ଅଣଛାତ୍ରଙ୍କୁ ତଡ଼ିଲେ ଏବେ କ୍ୟାମ୍ପସକୁ ବସ୍ତି ମୁକ୍ତ କର, କ୍ୱାର୍ଟର୍ସରୁ ଜବରଦଖଲ ଉଚ୍ଛେଦ କର, ନଚେତ ପରିଣାମ ଭୟଙ୍କର ହେବ। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଏମିତି ଶୁଣାଇ ଦେଇଛନ୍ତି ବାଣୀବିହାର ଛାତ୍ର ଏବଂ ପୁରାତନ ଛାତ୍ର। ମିଶନ ଅଲ୍ ଆଉଟ୍ କରିବାକୁ ଦାବି କରିଛନ୍ତି। ଛାତ୍ରଙ୍କ ଅଭିଯୋଗ ହେଲା 40ରୁ 50 କ୍ୱାର୍ଟର୍ସ ଜବରଦଖଲରେ ରହିଛି, କିଛି କ୍ୱାର୍ଟର୍ସ ନିଶାଡିଙ୍କ ହବ୍ ପାଲଟିଛି। ବିଶ୍ୱବିଦ୍ୟାଳୟ ଭିତରେ ଗଢ଼ି ଉଠିଥିବା ବସ୍ତିର ଯୁବକମାନେ ବିଶ୍ୱବିଦ୍ୟାଳୟରେ ଆତଙ୍କରାଜ କରୁଛନ୍ତି। କ୍ୟାମ୍ପସରେ ମୋଟ 610ଟି କ୍ୱାର୍ଟର୍ସ ରହିଛି, ଏଥିରୁ 392ଟି ଆବଣ୍ଟିତ କରାଯାଇଛି, ବାକି 218 ଆବଣ୍ଟନ ହୋଇନି। ଆବଣ୍ଟିତ ହୋଇଥିବା କ୍ୱାର୍ଟର୍ସ ମଧ୍ୟରୁ 30ରୁ 40 ଜବରଦଖଲ ହୋଇଥିବା ନେଇ ଅଭିଯୋଗ ହୋଇଛି। ଆବଣ୍ଟିତ ହୋଇଥିବା କ୍ୱାର୍ଟର୍ସ ମଧ୍ୟରୁ କିଛି କ୍ୱାର୍ଟର୍ସକୁ ଅଧିକାରୀମାନେ ଭଡ଼ାରେ ଲଗାଇଥିବା ଅଭିଯୋଗ ହୋଇଛି। ତେବେ ଜବରଦଖଲରେ ଥିବା କ୍ୱାର୍ଟର୍ସ ସମ୍ମୁଖରେ ନୋଟିସ୍ ଲଗାଯାଇଛି। 2 ଦିନ ମଧ୍ୟରେ ସେ ସବୁକୁ ଉଚ୍ଛେଦ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଆଜି କିମ୍ବା ଆସନ୍ତାକାଲି ଜବରଦଖଲରେ ଥିବା କ୍ୱାର୍ଟର୍ସରୁ ଉଚ୍ଛେଦ କରାଯିବ। ମାସେ ମଧ୍ୟରେ ବସ୍ତି ଉଚ୍ଛେଦ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କର୍ତ୍ତୃପକ୍ଷ। ଚିଫ୍ ରିପୋର୍ଟର ଭୁବନେଶ୍ୱର ନୀରଦ ପଟ୍ଟନାୟକ ରହୁଛନ୍ତି ସିଧାସଳଖ। ନୀରଦ, ଯେତେବେଳେ ଅଣଛାତ୍ରକୁ ତଡ଼ାଯାଇଛି, ଏବେ ବସ୍ତିକୁ ମଧ୍ୟ କ୍ୟାମ୍ପସରୁ ମୁକ୍ତି କରାଯାଉ, କାରଣ ଯେଭଳି ଭାବେ ବସ୍ତିରେ ମଧ୍ୟ ଅନେକ ଆସିଥାଏ ଗଣ୍ଡଗୋଳର ଦୃଶ୍ୟ କ୍ୟାମ୍ପସରେ ମଧ୍ୟ ହୋଇଥାଏ। ତେଣୁ ଏହା ଦାବି କରିଛନ୍ତି ଛାତ୍ର ବା ପୁରାତନ ଛାତ୍ର। ଏନେଇ କ'ଣ ପଦକ୍ଷେପ ଆଗକୁ ନିଆଯାଉଛି ତା ଉପରେ ନଜର ମଧ୍ୟ ରହୁଛି। ନୀରଦ।
ପ୍ରିୟଙ୍କା, ଦେଖନ୍ତୁ, ଆମେ ରହିଛୁ ଯେଉଁ ବାଣୀବିହାରର କ୍ୟାମ୍ପସ୍ ଭିତରେ ଥିବା ଏସବୁ କ୍ୱାର୍ଟର ମାନଙ୍କରେ। ଏ କ୍ୱାର୍ଟର ମାନଙ୍କରେ ଯେଉଁମାନଙ୍କୁ ଆଲଟମେଣ୍ଟ କରାଯାଇଛି, ସେମାନେ ଏ କ୍ୱାର୍ଟରରେ ରହୁଛନ୍ତି କି ନାହିଁ? ବଡ଼ କଥା ହେଉଛି, ଯେଉଁମାନେ କ୍ୱାର୍ଟର ପାଉଛନ୍ତି, ଯାହାର ଅନ୍ୟ ଆଡ଼େ ଟ୍ରାନ୍ସଫର ହେଇଯାଉଛି, ସେମାନେ କ୍ୱାର୍ଟର ଛାଡ଼ୁନାହାନ୍ତି। କ୍ୱାର୍ଟରଟାକୁ ନିଜ କବ୍ଜାରେ ରଖୁଛନ୍ତି ଏବଂ ନିଜ କବ୍ଜାରେ ରଖି ଅନ୍ୟକୁ ଭଡ଼ା ଦେଇ ଦେଉଛନ୍ତି। ଏବଂ ଅନେକ ଏଭଳି ବାଣୀବିହାରରେ ଚାକିରି କରିଛନ୍ତି, ଅନେକ ଅଛନ୍ତି ଯେଉଁମାନେ କି ଲେକ୍ଚରସିପ୍ କରୁଛନ୍ତି, ସେମାନଙ୍କ ନାଁରେ କ୍ୱାର୍ଟର ଆଲଟମେଣ୍ଟ କରାଯାଇଥିଲେ ମଧ୍ୟ ସେମାନେ ଯେହେତୁ ବାହାରେ ଭୁବନେଶ୍ୱର ଭିତରେ ସେମାନଙ୍କର ଘର ରହିଛି, ତେଣୁ ସେମାନେ ଏ କ୍ୱାର୍ଟରକୁ କେବେ ନେଉନାହାନ୍ତି ଏବଂ ଏ କ୍ୱାର୍ଟରକୁ ସେମାନେ ବର୍ତ୍ତମାନ ନିଜେ ନିଜେ ଅକ୍ତିଆରରେ ରଖି ଅନ୍ୟକୁ ଭଡ଼ା ଦେଇ ଦେଉଛନ୍ତି। ତେଣୁ ବାହାର ଲୋକଙ୍କର ପ୍ରବେଶ ୟା ଭିତରେ, ବାଣୀବିହାର ଯେଉଁ କ୍ୱାର୍ଟର ରହିଛି, କ୍ୱାର୍ଟର ଭିତରେ ବାଣୀବିହାର ପ୍ରବେଶ ହେଉଛି। ଏବଂ 600ରୁ ଉର୍ଦ୍ଧ୍ୱ କ୍ୱାର୍ଟର ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାଣୀବିହାରର ଯେଉଁମାନେ ନୂତନ ଭାବରେ ଏଠାରେ ଅବସ୍ଥାପିତ ହେଉଛନ୍ତି, ପ୍ରାୟ 260 ଜଣ ବ୍ୟକ୍ତି ଯେଉଁମାନେ ଲେକ୍ଚରର ଅଛନ୍ତି ଏବଂ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ସେମାନେ ଏଠି କ୍ୱାର୍ଟର ଆପ୍ଲାଏ କରିଛନ୍ତି। ଇଏ ଦେଖନ୍ତୁ, ଇଏ ଗୋଟିଏ କ୍ୱାର୍ଟର। ଏ କ୍ୱାର୍ଟରରେ କେହି ରହୁନାହାନ୍ତି, ତାଲା ପଡ଼ିଛି। ତାଲା ପଡ଼ିବା ସହିତ ଏ କ୍ୱାର୍ଟରଟି ଜଣଙ୍କ ନାଁରେ ଯେଉଁ ରହିଛି, ଆଲଟମେଣ୍ଟ ହେଇଛି, କିନ୍ତୁ ଏ କ୍ୱାର୍ଟର ଖାଲି ପଡ଼ିଛି। ଖାଲି ପଡ଼ିବା ଫଳରେ କ୍ୱାର୍ଟରର ଯେଉଁ ରହିଛି, ଯେତିକି ଦିନ କ୍ୱାର୍ଟରଟି ଯିବା କଥା, ତାହା ନିଶ୍ଚିତ ଭାବରେ ନଷ୍ଟ ଆଡ଼କୁ ଯାଉଛି ଏବଂ କ୍ୱାର୍ଟର ନଷ୍ଟ ହେଇଯାଉଛି। ତାକୁ କେହି ଦେଖିବାର ନାହିଁ। F5 quarter ବର୍ତ୍ତମାନ କାହା ନାଁରେ ଅଛି ଏବଂ ସେ ବ୍ୟକ୍ତି କାହିଁକି ଏଠି ରହୁନାହାନ୍ତି? କାହାକୁ ଭଡ଼ା ଦେବା ଉଦ୍ଦେଶ୍ୟରେ ରଖିଛନ୍ତି ନା ୟାକୁ କାହାକୁ ଭଡ଼ା ଦେଇ ଦେଇଛନ୍ତି ଯେଉଁ ଲୋକ କି ଆସୁନାହିଁ? ଏଭଳି ଭାବରେ ଅନେକ କ୍ୱାର୍ଟର ରହିଛି ଏଠି, ଯେଉଁଥିରେ ଲୋକମାନେ ଯେଉଁ ଏମ୍ପ୍ଲୟି ମାନେ ରହିବା କଥା, ସେ ଏମ୍ପ୍ଲୟି ମାନେ ରହୁନାହାନ୍ତି। ଅନ୍ୟ ଲୋକ ଏଠାରେ ରହି ରାଜ କରୁଛନ୍ତି, ବର୍ଷ ବର୍ଷ ଧରି ୟା ଭିତରେ ରହୁଛନ୍ତି। ସେଥିପାଇଁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଯେଉଁମାନେ ନୂତନ ଭାବରେ ଆସୁଛନ୍ତି, ଏଠାକୁ ଅବସ୍ଥାପିତ ହେଉଛନ୍ତି, ଟ୍ରାନ୍ସଫର ହେଇ ବାହାର ଜିଲ୍ଲାରୁ ଆସୁଛନ୍ତି, ସେମାନେ ବାଣୀବିହାର ପରିସରରେ କ୍ୱାର୍ଟରଟିଏ ପାଇବା ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି ଚାନ୍ସେଲରଙ୍କ ଆଗରେ ଏବଂ କ୍ୱାର୍ଟର ନ ପାଇ ସେମାନେ ଯେଉଁ ତାଙ୍କୁ ବର୍ତ୍ତମାନ ଫେରିବାକୁ ପଡୁଛି।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ନୀରଦ, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।
ଏବଂ
ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ।